ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଆଉ ଫ୍ରେଶ୍ ସେକ୍ସନକୁ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଅଲରେଡ଼ି ଆମର 10th exam ସରିଗଲାଣି ଏବଂ ତା ପାଇଁ ଯଦି ଆପଣମାନେ ସାଇନ୍ସ ଷ୍ଟ୍ରିମ୍କୁ ବାଛୁଛନ୍ତି, ତାହା ଅତି ଉତ୍ତମ କାର୍ଯ୍ୟ ବୋଲି ମୁଁ ମନେ କରିବି। କାରଣ ସାଇନ୍ସ ନେଲେ କ'ଣ ନା ଆପଣ ସବୁ କ୍ଷେତ୍ରରେ ଆଗକୁ ଯାଇପାରିବେ। ଯଦି ଆପଣ ଆର୍ଟ୍ସ ନେଉଛନ୍ତି, ତେବେ ଆପଣ ଆମର ଯେତିକି ସାଇନ୍ସ ପିଲା କରିପାରିବେ, ଆର୍ଟ୍ସ ପିଲା ସେତିକି କରିପାରିବେନି। କିନ୍ତୁ ଦୁଇଟାଙ୍କ ଇକ୍ୱାଲ୍, ସାଇନ୍ସ ଯାହା ଆର୍ଟ୍ସ ଯାହା, କିଛି ତୁଳନାତ୍ମକ ଭାବ ନାହିଁ। କିନ୍ତୁ ଟିକେ ଅଧିକ ଚାନ୍ସ କହିବାକୁ ଗଲେ କେବଳ ସାଇନ୍ସ ପିଲାମାନଙ୍କର ଥାଏ, କାରଣ ମେଡ଼ିକାଲ ଲାଇନ୍ ହେଉ, ଆମର ଯେତିକି ସବୁ ଇମ୍ପୋର୍ଟାଣ୍ଟ ସେକ୍ଟର ପାଖାପାଖି କେବଳ ମେଡ଼ିକାଲ ତ ଆଉ ସବୁଠି ପାଖାପାଖି ଜାଗାରେ କ'ଣ ନା ଆମର ଆର୍ଟ୍ସ ସାଇନ୍ସ ଏକା ଚାଲିଛି। କିନ୍ତୁ ସେଇ ମେଡ଼ିକାଲ ଲାଇନ୍ରେ ଆପଣ ଭାବନ୍ତୁ କେତେ ପୋଷ୍ଟ, ଅନେକ ଗୁଡ଼ିଏ ପୋଷ୍ଟ ବାହାରୁଛି। ତେଣୁକରି ଯଦି ସାଇନ୍ସ ନେଉଛନ୍ତି, ଆପଣଙ୍କର ଅନେକ ଗୁଡ଼ିଏ ବାଟ ଫିଟିଯିବ, ସେଠୁ ଅନେକ ଗୁଡ଼ିଏ ଅପସନ୍ ମିଳିଯିବ ଆପଣଙ୍କୁ। କ'ଣ ନା 10th exam ପରେ, ସରି, ଆମର +2 ଏକ୍ଜାମ୍ ପରେ। ଓକେ, +2 ସାଇନ୍ସ ଅତି ଉତ୍ତମ ପାଠ, କିଛି ଖରାପ ପାଠ ନାହିଁ। ଆର୍ଟ୍ସ ଯାହା ସାଇନ୍ସ ସେୟା। କହିବାକୁ ଗଲେ ଆର୍ଟ୍ସ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଅଧିକ କଷ୍ଟ କରୁଛନ୍ତି, ଅଧିକ ସମୟ ପଢ଼ୁଛନ୍ତି। କାରଣ କ'ଣ ନା କାରଣ ତାକେ ସେ କେବଳ ହିଷ୍ଟ୍ରି କ'ଣ, ହିଷ୍ଟ୍ରି ଘୋଷିବେ ଘୋଷିବେ ଘୋଷିବେ, କିନ୍ତୁ ଆମର କ'ଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋ କ'ଣ ଆମେ ସବୁ ମନେ ରଖିବା, ସବୁ ବୁଝିବା ଲେଖିବା, ବୁଝିବା ଲେଖିବା, ଘୋଷିବାର ଆଦୌ ପାଠ ନାହିଁ ଏଠି। ତେଣୁକରି ଆପଣ କ'ଣ କ'ଣ ଅଛି, କ'ଣ କ'ଣ କମ୍ପଲସରି ସବଜେକ୍ଟ, କେଉଁଟା ଅପସନାଲ୍ ସବଜେକ୍ଟ, କେଉଁଟା କେଉଁଟା ଆପଣ ପଢ଼ିବେ ଏବଂ ଆପଣଙ୍କ କଲେଜରେ କ'ଣ କ'ଣ ଅଛି କି ନାହିଁ, ତାହା ତ ଆପଣ କେଉଁ କଲେଜରେ ପଢ଼ିବେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଜାଣିବା ଯେ ସେ କଲେଜରେ ସେ ଯେଉଁ ପାଠ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ସେଇଟା ଅଛି କି ନାହିଁ। ତେବେ ଫାଷ୍ଟ ଜାଣିବା କ'ଣ ସାଇନ୍ସ ମାନେ ସାଇନ୍ସ ଆମେ କ'ଣ, ସାଇନ୍ସ କ'ଣ। ଆମେ ତ ସମର କୋର୍ସ ବ୍ୟାଚ୍ ଅଲରେଡ଼ି ଆମର ହେଇସାରିଲାଣି। ଯଦି ଦେଖିନାହାନ୍ତି, ମୁଁ ଶେଷରେ କହିବି କେମିତି ସମର କୋର୍ସ ବ୍ୟାଚ୍ରେ ଜଏନ୍ ହେବେ। ଆମେ ଆଜି କ'ଣ ପଢ଼ିବା ନା ଆମର ଯେଉଁ ରହିଲା ସାଇନ୍ସ ନେଲେ କ'ଣ କ'ଣ ଆମର ପଢ଼ିବାକୁ ହେଲେ ଆଜି ହେଉଛି ମୁଖ୍ୟ କଥା। ନା ପ୍ରଥମେ ଦେଖ, ଯଦି ପ୍ରଥମେ ତୁମେ ସାଇନ୍ସ ନେଉଛ, ଦୁଇଟା କମ୍ପଲସରି ଫାଷ୍ଟ ଆସିବ। ଦୁଇଟା କ'ଣ ଆସିବ ନା କ'ଣ କ'ଣ ଆସିବ ନା ଟୁ କମ୍ପଲସରି ସବଜେକ୍ଟ ଆସିବ। କ'ଣ ନା କମ୍ପଲସରି ସବଜେକ୍ଟ ଦୁଇଟା ପଳେଇ ଆସିବ। କେଉଁଟା କେଉଁଟା ଦୁଇଟା କମ୍ପଲସରି ସବଜେକ୍ଟ ପଳେଇ ଆସିବ ନା ଗୋଟେ ହେଲା ଓଡ଼ିଆ, ଯେଉଁଟାକି MIL, MIL Odia. ତୁମର ଯିଏ ହିନ୍ଦୀ ନେଇପାରିବ ହିନ୍ଦୀ, ସାଂସ୍କ୍ରିଟ ନେଇପାରିବ ସାଂସ୍କ୍ରିଟ, ଉର୍ଦ୍ଦୁ, ବଙ୍ଗାଳୀ, ଯିଏ ଯାହା ନେଇପାରିବ ଏଇ ଓଡ଼ିଆ ଜାଗାରେ ସେଇଟା ଚଳିବ। ତା ଆଉ ଗୋଟେ କ'ଣ ଅଛି ନା ଆଉ ଗୋଟେ ଅଛି ଇଂଲିଶ, ଓକେ, ଇଂଲିଶ। ଏଇ ଯେଉଁ ରହିଲା ଟୋଟାଲଟା, ଏଇଟା ଆପଣଙ୍କୁ ବାଧ୍ୟ। ଓଡ଼ିଆ ଜାଗାରେ ଆପଣ ଚେଞ୍ଜ କରିପାରିବେ, ଉର୍ଦ୍ଦୁ ଯାହାର ଉର୍ଦ୍ଦୁ, ବଙ୍ଗାଳୀ ଯାହାର ବଙ୍ଗାଳୀ, ତେଲୁଗୁ ଯାହାର ତେଲୁଗୁ, ସିଏ ଅଲଗା ହେଇପାରେ, କିନ୍ତୁ ଇଂଲିଶଟା କନଷ୍ଟାଣ୍ଟ ରହିବ। ଆଉ କ'ଣ ନା ଆମର ଏଠି ତ ଓଡ଼ିଆ ଇଂଲିଶ ସରିଗଲା। ଆଉ କ'ଣ ଚାରି ଛଅଟି ସବଜେକ୍ଟ ତ ଛଅଟି ସବଜେକ୍ଟରୁ ନା ଓଡ଼ିଆ, ଆଉ ଗୋଟେ କ'ଣ ନା ସରି MIL ଗଲା ଗୋଟେ, ଆଉ ଗୋଟେ ପଳେଇଲା କ'ଣ ନା ଇଂଲିଶ। ଆଉ ଯେଉଁ ରହିଲା ଚାରିଟା, ସେଟା କ'ଣ ରହିବ ନା ସେଟା ଆମର କ'ଣ ନା ସେଟା ହେଉଛି ଇଲେକ୍ଟିଭ୍। ହେଇ ଦେଖ, ସେଇଠି ମୁଁ ପୁରା କହିସାରେ। ଏଠି ଦେଖ, ଇଲେକ୍ଟିଭ୍ ଆମର କ'ଣ ଇଏ ଆଉ ରହିଲା ଚାରି ଗୋଟି କ'ଣ ନା ଇଲେକ୍ଟିଭ୍ ପଳେଇ ଆଇଲା। ସେ ଯେଉଁ ଇଲେକ୍ଟିଭ୍ ରହିବ, ସେ ଇଲେକ୍ଟିଭ୍କୁ ପୁଣି ଦୁଇ ଭାଗରେ ବିଭକ୍ତ ହେଉଛି। ଇଲେକ୍ଟିଭ୍ର ଅଛି କ'ଣ ନା ଇଲେକ୍ଟିଭ୍ର ଗୋଟେ କମ୍ପଲସରି ଇଲେକ୍ଟିଭ୍ ଅଛି। ସେଇ ଇଲେକ୍ଟିଭ୍ ହେଲେ ମଧ୍ୟ ତାକୁ ଆପଣ ଛାଡ଼ିପାରିବେନି, ସେଇଟା କମ୍ପଲସରି। ଯେକୌଣସି ଆପଣ ପଢ଼ନ୍ତୁ ଓଡ଼ିଶାରେ କିମ୍ବା ବାହାରେ, ସେଇ ଦୁଇଟା ପାଠ ଥିବ। ସେଇଟା କ'ଣ ନା ସେଇଟା ହେଉଛି ଫିଜିକ୍ସ ଆଉ କେମିଷ୍ଟ୍ରି। ସେଇଟା ରହିବାଟା ବାଧ୍ୟ, କାରଣ ସେଇଟା କମ୍ପଲସରି। ଫିଜିକ୍ସ ଆଉ କେମିଷ୍ଟ୍ରିର ମୂଳ ପାଠ ସରି, ସାଇନ୍ସର ମୂଳ ପାଠ କହିବାକୁ ଗଲେ କ'ଣ ନା ଫିଜିକ୍ସ ଆଉ କେମିଷ୍ଟ୍ରି। ତାକୁ ଆମେ ଛାଡ଼ିକି ଆଉ କ'ଣ ସାଇନ୍ସ ପଢ଼ି ହେବ କି? ତେଣୁକରି ଆମର ଏଠି ଚାରି ଗୋଟି ସବଜେକ୍ଟ ଫିଲ୍ଅପ୍ ହେଇଗଲା। କେଉଁଟା ହେଇଗଲା ଫିଲ୍ଅପ୍ ନା ଆମର ଛଅଟା ସବଜେକ୍ଟରୁ ଗୋଟେ ହେଇଗଲା ଓଡ଼ିଆ, ଗୋଟେ ହେଇଗଲା ଇଂଲିଶ, ଆଉ ଗୋଟେ କ'ଣ ହେଇଗଲା ନା ଆଉ ଗୋଟେ ହେଇଗଲା ଫିଜିକ୍ସ, ଆଉ ଗୋଟେ ହେଇଗଲା କେମିଷ୍ଟ୍ରି। ଏଇ ଚାରିଟି ସବଜେକ୍ଟ ସରିଗଲା। ଆଉ ମାତ୍ର ଦୁଇଟି ସବଜେକ୍ଟ। ଦୁଇଟି ସବଜେକ୍ଟ ତୁମେ ଏଇଟା କ'ଣ ନା ଇଲେକ୍ଟିଭ୍, ତୁମେ ଯାହା ନେଇପାରିବ। ଯଦି ତୁମେ କ'ଣ ନା ବହୁତ କମ୍ କଲେଜ ମୁଁ କହୁଛି, ସରି, ବହୁତ ଅଧିକ କଲେଜ, ଯେଉଁ ଛୋଟ ଛୋଟ କଲେଜ ରହିଛି ଆମର, ଅନେକ ଗୁଡ଼ିଏ ଛୋଟ କଲେଜ, ଅନେକ ଗୁଡ଼ିଏ ଛୋଟ କଲେଜ ରହିଛି, ସେମାନେ କ'ଣ ନା ତାଙ୍କର ଏତେ ଫେସିଲିଟି ନଥାଏ ବା ଟିଚର୍ଙ୍କର ଅଭାବ ବି ଏବେ ବହୁତ ହେଉଛି। ତେଣୁକରି ସେମାନଙ୍କ କଲେଜରେ କ'ଣ କ'ଣ ଥାଏ ନା ସେମାନଙ୍କ କଲେଜରେ ମ୍ୟାଥ୍ ଥାଏ, ବାୟୋ ଥାଏ, ଜିଓଲୋଜି ଥାଏ। ଆଉ ଯେଉଁ ଏଇ ତଳେ ଯେତିକି ରହିଲା, ସେଠି ଅଧିକାଂଶ କଲେଜରେ ନଥାଏ। ସବୁ ବଡ଼ ବଡ଼ କଲେଜ, ଟିକେ ହାଇଫାଇ, ଆମର ଅଟୋନୋମସ୍ ହେଲା କି ଟିକେ ତାଠୁ ତଳ ଗ୍ରେଡ଼ର ଗଲା, ୟୁନିଭର୍ସିଟି ମାନଙ୍କର ତ ରହୁଛି, ଏଥିରେ କିଛି କଥା ନାହିଁ। ତାର ଟିକେ କମ୍ ଯେଉଁ ଲେବୁଲ୍ ରହିଲା, ସେମାନଙ୍କର ଏଇ ଯେଉଁ ତଳ କ୍ଷେତ୍ରଟା ରହୁଛି। କିନ୍ତୁ ଯଦି ଅଧିକ ଛୋଟ କଲେଜ ହେଇଯାଉଛି, ତେବେ ସେମାନେ ରଖୁଛନ୍ତି ଏଇ ଦୁଇଟା ବା ଜିଓଲୋଜି ବି ରଖୁନାହାନ୍ତି। ଜିଓଲୋଜି ବି ଅନେକ ଗୁଡ଼ିଏ ଅଛି, ସେମାନେ ରଖୁନାହାନ୍ତି। ରଖୁଛନ୍ତି କେଉଁଟା କେଉଁଟା ରଖୁଛନ୍ତି ନା, ଅଧିକାଂଶ କଲେଜ, ଯଦି ତୁମେ ଗୋଟେ ଛୋଟ କଲେଜରେ ପଢ଼ୁଛ, ତୁମେ କ'ଣ କ'ଣ ପାଇବ ସେଠି ନା, ସେଠି ଆପଣ ମ୍ୟାଥ୍ ପାଇବ ଆଉ ବାୟୋ ପାଇବ, ଜିଓଲୋଜି ପାଇବ ନାହିଁ। ଯଦି ଟିକେ ହାଇ ଲେବୁଲ୍ କଲେଜରେ ପଢ଼ୁଛ, ତୁମେ କ'ଣ ପାଇବ ସେଠି ନା, ସେଠି ଇକୋନୋମିକ୍ସ ପାଇବ, ସେଠି ଷ୍ଟାଟିଷ୍ଟିକ୍ସ ପାଇବ, ସେଠି ଜିଓଗ୍ରାଫି ପାଇବ, ସେଠି କମ୍ପ୍ୟୁଟର ସାଇନ୍ସ ପାଇବ, ସେଠି ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟାକି IT କହୁଛନ୍ତି ପିଲା, ସେ IT ପାଇବ, ସେଠି ବାୟୋଟେକ୍ନୋଲୋଜି ପାଇବ, ସେଠି ଇକୋନୋମିକ୍ସ ପାଇବ। ଓକେ, ଏତିକି ତୁମେ କ'ଣ ନା ସବୁ ବଡ଼ କଲେଜରେ ପାଇବ, ବଡ଼ କଲେଜରେ। ଆଉ ଏତିକି ସବୁ ତୁମେ ଛୋଟ କଲେଜ, ଏଇ ଜିଓଲୋଜିଟା ବି ଅନେକ ଗୁଡ଼ିଏ ଛୋଟ କଲେଜରେ ନାହିଁ। ତୁମକୁ ଏଇଆ ଏଇଆ ପଢ଼ିବାକୁ ପଡ଼ିବ। ଆଉ ଏବେ ଏବେ ଦଶମ ପରୀକ୍ଷା ତୁମମାନଙ୍କର ସରିଛି, ତୁମେ ସାଇନ୍ସ ପାଇଁ ଖୋଜୁଛ କ'ଣ ସବୁ ନା ଆମେ ପାଠ ପଢ଼ିବୁ ସାଇନ୍ସ ପାଠ, ମାନେ ଆଜିରୁ ତୁମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସମର୍ କୋର୍ସ କ୍ଲାସ୍। ଆପଣଙ୍କର ସମର୍ କୋର୍ସ କ୍ଲାସ୍ ଏଇ ଡିବି ଏଜୁକେସନ୍ରେ ହେଉଛି। ଯଦି ଦେଖିନାହାନ୍ତି, ଆପଣଙ୍କୁ ତଳେ ଲିଙ୍କ୍ ଦିଆଯାଇଛି। ଡିବି ଏଜୁକେସନ୍ର ସମର୍ କୋର୍ସ କ୍ଲାସ୍ ମଧ୍ୟ ଆପଣ ଦେଖିପାରିବେ ଯଦି ସାଇନ୍ସ ନେବାକୁ ଚାହୁଁଛନ୍ତି। ଏବଂ ଆମର ଅନେକ ଗୁଡ଼ିଏ ଛୁଆ ମଧ୍ୟ ଏଥିରୁ ନୂଆ ଚ୍ୟାନେଲ୍ଟି, ଅନଲାଇନ୍ରେ ନୂଆ ଚ୍ୟାନେଲ୍ ସତ, କିନ୍ତୁ ଅଫଲାଇନ୍ରେ ଚ୍ୟାନେଲ୍ଟି ଅନେକ ଆଗରୁ ପାଠ ପଢ଼ାଉଥିଲା ଏବଂ ତା'ର ଗୋଟେ ଇନଷ୍ଟିଚ୍ୟୁଟ୍ ମଧ୍ୟ ରହିଛି। ତା ଏତେ ବିକଶିତ ହୋଇନି। ଆମର ଯେତିକି ପିଲା ଆସନ୍ତି, ସେମାନେ ମଧ୍ୟ ଜାଣିଥିବେ ଡିବି ଏଜୁକେସନ୍ରେ ଟିଚର୍ ମାନେ କେମିତି ପାଠ ପଢ଼ାନ୍ତି। ଆଉ ତ ଅନେକ ଗୁଡ଼ିଏ ଆମର କ'ଣ ସମର୍ କୋର୍ସ କ୍ଲାସ୍ ଅଛି। ତୁମେ ଆପଣ କାହିଁକି, ଗୋଟେ ପିଲାଟା କହିବ ଅନେକ ଗୁଡ଼ିଏ କ୍ଲାସେସ୍ ଅଛି, ଆମେ ଡିବି ଏଜୁକେସନ୍କୁ କାହିଁକି ନେବୁ? ଡିବି ଏଜୁକେସନ୍କୁ କାହିଁକି ନେବୁ? ଡିବି ଏଜୁକେସନ୍କୁ କାହିଁକି ନେବ? କାରଣ ଡିବି ଏଜୁକେସନ୍ରେ ଦେଖ, ଡେଲି ଗୋଟେ ଲାଇଭ୍ କ୍ଲାସ୍ ଆଉ ସଣ୍ଡେରେ ଦୁଇଟି ଲାଇଭ୍ କ୍ଲାସ୍ ରହିବ। ଏଇ ସମର୍ କୋଚିଂରେ, ସମର୍ କୋଚିଂ ପାଇଁ ଗୋଟିଏ ଡେଲି ଲାଇଭ୍ କ୍ଲାସ୍ ରହୁଛି, ଆଉ କ'ଣ ନା ଦୁଇଟି ସଣ୍ଡେରେ ରହିଯାଉଛି। ଆଉ କ'ଣ ରହୁଛି ନା ଡାଉଟ୍ କ୍ଲିୟରିଂର ଗୋଟେ କ୍ଲାସ୍ ରହିଯାଇଛି, PDF note available ହେଉଛି, ସାପ୍ତାହିକ ପରୀକ୍ଷା ଯେଉଁଟାକି ୱିକଲି ଟେଷ୍ଟ କୁହାଯାଏ, ସେଇଟା ମଧ୍ୟ ଏଇ ଡିବି ଏଜୁକେସନ୍ରେ ଆଭେଲେବୁଲ୍ ରହୁଛି। ସେଥିପାଇଁ ଗୋଟେ ପିଲା କହିବ, ଯଦି ଅନେକ ଗୁଡ଼ିଏ ଚ୍ୟାନେଲ୍ ଅଛି, ସବୁ ଚ୍ୟାନେଲ୍ ଦେଖିବ ପଇସା କହୁଛନ୍ତି, ଆପେ ପଇସା ଦିଅନ୍ତୁ ଆଉ ତାପରେ ତାଙ୍କର ଆପ୍ ଅଛି, ସେ ଆପ୍ରେ। କିନ୍ତୁ ଆମର ସବୁ ଗୋଟିଏ ଚ୍ୟାନେଲ୍, ସେ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବୁ ପୋଷ୍ଟ ହେବ। ଏବଂ ଲାଇଭ୍ କ୍ଲାସ୍ ଏବେ +2 ପିଲାଙ୍କ ପାଇଁ, ସରି, ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ହେଉନି, କାରଣ ସେମାନେ ସବସ୍କ୍ରାଇବର୍ ଆମର ଜଣାପଡ଼ିଯାଏ କେଉଁ ଭିଡ଼ିଓରେ କିଏ ସବସ୍କ୍ରାଇବ୍ କରିଛି। ଯଦି ଆପଣ ସବସ୍କ୍ରାଇବ୍ ଯେତେ, ଯଦି ପାଖାପାଖି 30ରୁ 40 ଫାର୍ଷ୍ଟ ଇୟର୍ ପିଲା ହୁଅନ୍ତି, ତେବେ ନିଶ୍ଚୟ ଆମେ ଲାଇଭ୍ କ୍ଲାସ୍ କରିବୁ, ନହେଲେ ରେକର୍ଡ଼େଡ଼ କ୍ଲାସ୍ ଡେଲି। ମନେ ରଖନ୍ତୁ, ଲାଇଭ୍ କ୍ଲାସ୍ ହେଉନି ଡେଲି ସତ, କିନ୍ତୁ ରେକର୍ଡ଼େଡ଼ କ୍ଲାସ୍ ଡେଲି ହେଉଛି। ରେକର୍ଡ଼େଡ଼ କ୍ଲାସ୍ ଆପଣ ସକାଳ 6 ହେଉ କିମ୍ବା ସନ୍ଧ୍ୟା 6, ଗୋଟେ ଦିନରେ ଗୋଟିଏ live class, sorry, recorded class upload ହେଉଛି। ଓକେ, ଆଉ ତୁମେ ଏଇ ଯେଉଁ ଗ୍ରୁପ୍ରେ, ଡିବି ଏଜୁକେସନ୍ର ଡାଉଟ୍ କ୍ଲିୟରିଂ ଗ୍ରୁପ୍ରେ ଜଏନ୍ ହେବ କେମିତି? କେମିତି ଜଏନ୍ ହେବ ନା, ଏଇ ଦେଖ, ତା ଟେଲିଗ୍ରାମ ଚ୍ୟାନେଲ୍ର QR code, ଆକୁ ସ୍କାନ୍ କରିଦେବ। ସ୍କାନ୍ କରିସାରିଲା ପରେ ଆପଣ ସିଧା ଟେଲିଗ୍ରାମର ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପଳାଇବ, ସରି, ଆମ ଟେଲିଗ୍ରାମ ଚ୍ୟାନେଲ୍କୁ ପଳାଇବ, ସେଠି ଜଏନ୍ ହେଇଯିବ। ଏବଂ ଯଦି ଜଏନ୍ ନ ହେଇପାରୁଛ, ତେବେ ଆମ ମୋବାଇଲ୍ ନମ୍ବର ମଧ୍ୟ ହେଉଛି, ଲେଖି ନିଅନ୍ତୁ, 9178500590। ଏଇ ମୋବାଇଲ୍ ନମ୍ବରରେ ଟେଲିଗ୍ରାମରେ ମେସେଜ୍ କଲେ ତଳେ DB Education summer coaching 2026 ଲେଖିଦେଲେ ଆମେ ଆପଣଙ୍କୁ ଆଡ଼୍ କରିଦେବୁ ଆମର ଗ୍ରୁପ୍ରେ। ଆଉ ଏବେ ତ ବୁଝିପାରିଲ କ'ଣ କ'ଣ ପଢ଼ିବାକୁ ପଡ଼ିବ ନା? ଆଉ ଥରେ ମୁଁ କହିଦେଉଛି, ଆପଣଙ୍କର ରହିବ ଓଡ଼ିଆ, ଇଂଲିଶ ଦୁଇଟା କମ୍ପଲସରି ସବଜେକ୍ଟ, ତାପରେ ଫିଜିକ୍ସ ରହିଲା, କେମିଷ୍ଟ୍ରି ରହିଲା ଆଉ ମ୍ୟାଥ୍, ବାୟୋ। ଅଧିକାଂଶ ପିଲା ବି ମ୍ୟାଥ୍ ଆଉ ବାୟୋ ନିଅନ୍ତି। ଏବଂ ଯଦି ତୁମକୁ ପସନ୍ଦ ନୁହଁ, ମ୍ୟାଥ୍ ପସନ୍ଦ ନୁହଁ କି ବାୟୋ ପସନ୍ଦ ନୁହଁ, ତା ବଦଳ ତୁମେ ଏଇସବୁ ନେଇପାରିବ। ଓକେ, ତେଣୁକରି ଏତିକିରେ କ୍ଲାସ୍ଟିକୁ ଆଜି ଶେଷ କରିଦେବା। ଆଉ କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ତୁମେ ସମର୍ କୋର୍ସ ପାଇଁ ଚାହୁଁଛ, ତେବେ ନିଶ୍ଚୟ ଡିବି ଏଜୁକେସନ୍କୁ ସବସ୍କ୍ରାଇବ୍ କରି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଥାଅ। ଭିଡ଼ିଓକୁ ଏଣ୍ଡ କରିବା ଏତିକି ସମୟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବ। ଆଉ ତୁମେ କେଉଁ କଲେଜରେ ପଢ଼ିବା ପାଇଁ ଇଚ୍ଛୁକ ଏବଂ ଆପଣ କେତେ ପରସେଣ୍ଟ ରହିବ ବୋଲି ଆଶା, ତା ଟିକେ କମେଣ୍ଟ ବକ୍ସରେ ଜଣାଇଥିବ। ଆଉ ଏଠି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ଓକେ, ଧନ୍ୟବାଦ।